ପ୍ରସିଦ୍ଧ ରଣଜିତ ସିଂ ହତ୍ୟା ମାମଲାରେ 19 ବର୍ଷ ପରେ ସୋମବାର ପଞ୍ଚକୁଲାର ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ଡେରାମୁଖୀ ଗୁରମିତ ରାମ ରହିମ ସିଂଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଦଣ୍ଡିତ କରିପାରନ୍ତି। ସୁରକ୍ଷା ଦୃଷ୍ଟିରୁ ଡିସିପି ସହରରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାରର ଅସ୍ତ୍ର ବ୍ୟବହାର ଉପରେ ବି ନିଷେଧାଦେଶ ଜାରି କରାଯାଇଛି। ସହରରେ ସମୁଦାୟ 17ଟି ସ୍ଥାନରେ ନାକାବନ୍ଦୀ କରାଯିବ। ଏଥିପାଇଁ ନିୟୋଜିତ ରହିବେ 700 ଜଣ ଯବାନ। ସିବିଆଇ କୋର୍ଟ କମ୍ପ୍ଲେକ୍ସରେ ଏବଂ ଚାରୋଟି ପ୍ରବେଶ ପଥରେ ଆଇଟିବିପିର ଚାରୋଟି କଣ୍ଟିଜେଣ୍ଟ ନିୟୋଜିତ ରହିବେ। ରଣଜିତ ସିଂ ହତ୍ୟା ମାମଲାର ମୁଖ୍ୟ ଦୋଷୀ ଡେରାମୁଖୀ ଗୁରମିତ ରାମ ରହିମ ଭିଡିଓ କନଫରେନ୍ସିଂ ଜରିଆରେ ସିବିଆଇ କୋର୍ଟରେ ହାଜର ହେବାକୁ ଥିବାବେଳେ ପୋଲିସ ଅନ୍ୟ ଚାରିଜଣ ଦୋଷୀ କୃଷ୍ଣ କୁମାର, ଅବତାର, ଜସବୀର ଏବଂ ସାବଦିଲଙ୍କୁ କଡ଼ା ସୁରକ୍ଷା ଅଧୀନରେ କୋର୍ଟରେ ହାଜର କରିବ। ଅକ୍ଟୋବର 12ରେ ଏନେଇ ଶୁଣାଣି କରାଯିବାର ଥିଲା, କିନ୍ତୁ ଦୋଷୀ ଧର୍ମେନ୍ଦ୍ର ଗୁରମିତ ରାମ ରହିମ ସିଂଙ୍କ ନାମରେ ହିନ୍ଦୀ ଭାଷାରେ ଏକ 8 ପୃଷ୍ଠାର ଆବେଦନ ଲେଖାଯାଇଥିଲା। ଏଥିରେ ସେ ତାଙ୍କର ଅସୁସ୍ଥତା ଏବଂ ସାମାଜିକ କାର୍ଯ୍ୟରେ ଆବେଦନ ନେଇ ଉଲ୍ଲେଖ କରିଥିଲେ। ଯୁକ୍ତି ଶୁଣିବା ପରେ କୋର୍ଟ ଅକ୍ଟୋବର 18 ପର୍ଯ୍ୟନ୍ତ ଏହି ରାୟ ସଂରକ୍ଷିତ ରଖିଥିଲେ। Bureau report, ସତ୍ୟମ ଟିଭି।